ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମହାରାଷ୍ଟ୍ର ତଥା ମୁମ୍ବାଇର ବିଭିନ୍ନ ଜାଗାରେ ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ବର୍ଷା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଲୋକ ବି ଏଥିରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ଥାଣେରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରଥଯାତ୍ରା ପାଳିତ ହୋଇଯାଇଛି। ଥାଣେର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ କଲଚରାଲ ଏଜୁକେସନ୍ ଟ୍ରଷ୍ଟ ପକ୍ଷରୁ ଗତ 10 ବର୍ଷ ହେବ ରଥଯାତ୍ରା ଆୟୋଜନ କରାଯାଉଛି। ଏଥିରେ ଥାଣେ, ଡୋମ୍ବିଭିଲି, ମୀରା ରୋଡ, ଭାୟଣ୍ଡର ଏବଂ ମୁଲୁଣ୍ଡ ଆଦି ଜାଗାରୁ ରଥ ଟାଣିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ରଥ ଥାଣେ ୱେଷ୍ଟର ମନୋରମା ନଗରରୁ ବାହାରି ପୋଖରାନ ରୋଡ ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିଥିଲା।
ଥାନା ସହରରେ 10 ବର୍ଷ ହେଲା ରଥଯାତ୍ରା ଚାଲିଛି। ଆଜି ମଧ୍ୟ ବହୁତ ଭଲ ଭାବରେ ରଥଯାତ୍ରା ଆରମ୍ଭ ହୋଇକି ଶେଷ ହେଲା। ଅନେକ ପ୍ରକାର ଅନେକ ଦିନ ଠାରୁ ବର୍ଷା ଏଠି ଲଗାତାର ହେଉଛି, ତଥାପି ତାର କିଛି ପରିଣାମ ଆସିଲା ନାହିଁ। ଲୋକ ହଜାର ହଜାର ଲୋକ ଉପସ୍ଥିତ ହେଲେ, ପୂଜାର ପୁରା ଆନନ୍ଦ ଉଠାଇଲେ।
हम लोग हर साल आते हैं, बहुत अच्छा लगता है इधर। हम लोग का ये बंगाली का, उड़ीसा वाला लोग को बहुत अच्छा है ना, हम लोग का भी अच्छा लगता है। मैं हर साल आती हूँ।